So hello my dear learners, welcome to Sujit sir classes. ତ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ପିଲାମାନେ, ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଓଟିଇଟିର, ସେତେବେଳେ କୌଣସି ବି କ୍ୱେଶ୍ଚିନ୍ ଦେଖି ପ୍ୟାନିକ୍ କରିବେନି। ଯଦି ନ ଆସେ ତାକୁ ଡ୍ରପ୍ କରିଦେବେ କି ଲାଷ୍ଟରେ ଦେଖିବେ। କିନ୍ତୁ କେବେ ବି ଲଙ୍ଗ୍ ଟାଇପ୍ର କ୍ୱେଶ୍ଚିନ୍, ମାନେ ବେଳେବେଳେ କ୍ୱେଶ୍ଚିନ୍ ବହୁତ ପାରାଗ୍ରାଫ ଲେଖା ହେଇଥିବ, ତାକୁ ଦେଖି ପ୍ୟାନିକ୍ କରିବେନି କି ଡରିବେନି। ସେମିତି ମ୍ୟାଥର ପିଲାମାନେ ବଡ଼ ବଡ଼ ଇକ୍ୱେସନ୍ ଦେଖି ଡରିଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସଲ୍ଭ କରିବା ଓଟିଇଟି 2024 ପେପର 2 ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ନମ୍ବର 114। ତ ସେ କ୍ୱେଶ୍ଚିନ୍ରେ କହୁଛି କି 13ର ପାୱାର 6 ଆଉ 3ର ପାୱାର 6କୁ ଯଦି ମୁଁ 2170 ଦ୍ୱାରା ଭାଗ କରିବି, ତାହେଲେ ଭାଗଶେଷ ମୋର କେତେ ଆସିବ? 13 ପାୱାର 6 ମାଇନସ୍ 3ର ପାୱାର 6। ଦେଖନ୍ତୁ, ଇଏ a square minus b square ଭଳିଆ ଦେଖାହେଉଛି। ତ ଆପଣ ସେ ଫର୍ମୁଲା ପଢ଼ିଥିବେ କି a square minus b square, a square minus b square is equal to a plus b into a minus b। ତ ମୁଁ ୟାକୁ ଯଦି ଚାହିଁବି, ସେ ଫର୍ମାଟ୍ରେ ଭାଙ୍ଗିପାରିବି। ତ ଇଏ ହେଇଯିବ ମୋର 13ର ପାୱାର 3 ମାଇନସ୍ 3ର ପାୱାର 3 ବାଇ 13ର ପାୱାର 3 ପ୍ଲସ୍ 3ର ପାୱାର 3। ଠିକ୍ ଅଛି, ମୁଁ ୟାକୁ ବେସିକାଲି ବ୍ରେକ୍ ଡାଉନ୍ କଲି। ବର୍ତ୍ତମାନ 13ର ପାୱାର 3 ହେଇଯିବ 2197 ମାଇନସ୍ 3ର ପାୱାର 3 ହେଇଯିବ 27। ସାର୍, ଆପଣ ଏତେ ଜଲ୍ଦି କେମିତି କ୍ୟାଲକୁଲେସନ୍ କଲେ? ଦେଖନ୍ତୁ ପିଲାମାନେ, ମ୍ୟାଥ୍ ପାର୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ୍ୟାଲକୁଲେସନ୍। ତ ଆପଣଙ୍କୁ 1 ଟୁ 30 ଯାଏଁ ଟେବଲ୍ସ, 1 ଟୁ 20 ଯାଏଁ କ୍ୟୁବ୍ସ ଆଉ 1 ଟୁ 30 ଯାଏଁ ସ୍କୋୟାର୍ସ ତ ମନେ ରଖିବାକୁ ହିଁ ପଡ଼ିବ, ଇଏ ବେସ୍। ଠିକ୍ ଅଛି, ବର୍ତ୍ତମାନ କୋଶ୍ଚିନ୍କୁ ଆସନ୍ତୁ। ତ ୟାକୁ ମାଇନସ୍ କଲେ ଇଏ ହେଇଯିବ 27 ଇଣ୍ଟୁ 13ର ପାୱାର 3 ଇଣ୍ଟୁ 3ର ପାୱାର 3। ତ ଇଏ 2170 ତ ମୋର ଦେଇଥିଲା, ଡିଭାଇଡ଼ କଲେ କ'ଣ ହେବ? ଯଦି ଗୋଟେ ନମ୍ବର, ଠିକ୍ ଅଛି, ଗୋଟେ ଡିରେକ୍ଟ ମଲ୍ଟିପୁଲ୍ ହେଉଛି 21 ଇଣ୍ଟୁ ସମଥିଙ୍ଗରେ, ତାହେଲେ ଆମକୁ ଯଦି ଡିଭାଇଡ଼ କରୁଛେ, ତାହେଲେ ଏଠି ଆମ ରିମାଇଣ୍ଡର ଆସିବ 0। ମାନେ ଯଦି 3 ଅଛି ଆଉ ମୁଁ 12କୁ ଡିଭାଇଡ଼ କରୁଛି, ତ ରିମାଇଣ୍ଡର ଏଠି 0 ଆସିବ କି ନାହିଁ? 3 ଚଉକୁ 12। ଇଏ 12ଟା କ'ଣ 3ର ହିଁ ଗୋଟେ ମଲ୍ଟିପୁଲ୍ ନା? ତ ଯଦି 21 70 ଗୋଟେ ମଲ୍ଟିପୁଲ୍ ହେଉଛି ୟାର, ସେଠି ରିମାଇଣ୍ଡର ଆସିବ 0। ତ ଅପସନ୍ ଏ 0। ଏତେ ବଡ଼ କ୍ୱେଶ୍ଚନ୍, ଆନ୍ସର୍ ପୁରା ଇଜି। ତ ଆପଣ ଏମିତି ଆମ ସର୍ଟସ୍ ଦେଖନ୍ତୁ। I Hope.